କେବେ ଭାବିଛନ୍ତି ଆମେ ମକର ସଙ୍କ୍ରାନ୍ତି କାହିଁକି ସେଲିବ୍ରେଟ୍ କରନ୍ତି? ଥ୍ରୁ ଆଉଟ୍ ଇଣ୍ଡିଆ ମକର ସଙ୍କ୍ରାନ୍ତି ବହୁତ ଜାଗାରେ ସେଲିବ୍ରେଟ୍ କରାଯାଏ ବହୁତ ଅଲଗା ଅଲଗା ନାଁରେ, ଯେମିତିକି ତାମିଲନାଡ଼ୁରେ ପୋଙ୍ଗଲ ଭାବରେ କିମ୍ବା ଉତ୍ତରାୟଣ ଗୁଜୁରାଟରେ କିମ୍ବା ଆମର ଓଡ଼ିଶାରେ ମକର ସଙ୍କ୍ରାନ୍ତି ଆଣ୍ଡ ମହାରାଷ୍ଟ୍ରରେ ମକର ସଙ୍କ୍ରାନ୍ତି ହିସାବରେ ସେଲିବ୍ରେଟ୍ କରାଯାଏ। ଏଥିରେ କ'ଣ ହୁଏ ସ୍ପେସିଫିକାଲି ଏଇ ଦିନରେ? ଏଇ ଦିନଠୁ ଷ୍ଟାର୍ଟ ହୁଏ ହାର୍ଭେଷ୍ଟିଂ ଏଗ୍ରିକଲଚର। ଚାଷୀ ଭାଇମାନେ ଯେଉଁ ଚାଷ ଜିନିଷ ଲଗେଇଥାନ୍ତି, ଫସଲ ଲଗେଇଥାନ୍ତି, ସେଟାରେ ହାର୍ଭେଷ୍ଟିଂ ଷ୍ଟାର୍ଟ ହୁଏ। ସେଥିପାଇଁ ଏ ଦିନକୁ ଆମେ ସେଲିବ୍ରେଟ୍ କରନ୍ତି। ଆଣ୍ଡ ଆମର ହିନ୍ଦୁ ମାଇଥୋଲୋଜି ଆଣ୍ଡ ଆଷ୍ଟ୍ରୋଲୋଜିକାଲି ଏଥିରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ, ସେଥିପାଇଁ ଏ ଦିନକୁ ଆମେ ସେଲିବ୍ରେଟ୍ କରନ୍ତି। ଯେମିତିକି ହିନ୍ଦୁ ମାଇଥୋଲୋଜି ଅନୁସାରେ ଲର୍ଡ଼ ବିଷ୍ଣୁ ବା ଭଗବାନ ବିଷ୍ଣୁ କ'ଣ କରିଥିଲେ ନା ଡେମନ୍ ବା ଅସୁରମାନଙ୍କ ସହିତ ଯୁଦ୍ଧ କରିଥିଲେ ଆଉ ତାଙ୍କୁ ହରେଇଥିଲେ। ଦେବୀ ସଂକ୍ରାନ୍ତି କ'ଣ କରିଥିଲେ? ଶଙ୍କରାସୁର ନାମକ ଗୋଟେ ଅସୁରଙ୍କୁ ହତ୍ୟା କରିଥିଲେ। ଆଉ ଏଇ ଦିନରେ ମହାଭାରତର ଯେଉଁ ପିତାମହ ଭୀଷ୍ମ ଆମେ ଶୁଣିଛନ୍ତି ବା ଭୀଷ୍ମ ପିତାମହ ଶୁଣିଛନ୍ତି, ସେ ପିତାମହ ଭୀଷ୍ମଙ୍କୁ ଗୋଟେ ଇଚ୍ଛା ମୃତ୍ୟୁର ବର ଦେଇଥିଲା। ସିଏ ଯେତେବେଳେ ଶରଶଯ୍ୟାରେ ଥିଲେ, ସେ ଗୋଟେ ଡେ ଚୁଜ୍ କରିଥିଲେ ତାଙ୍କର ଯେଉଁ ମର ଶରୀର ବା ଏ ଦେହକୁ ତ୍ୟାଗ କରିବା ପାଇଁ। ସେଇ ଡେଟା ଆଜି ଥିଲା, ଯେଉଁଟାକି ମକର ସଙ୍କ୍ରାନ୍ତି 14 ଜାନୁଆରୀରେ। 14 ଜାନୁଆରୀରେ ହିଁ ମକର ସଙ୍କ୍ରାନ୍ତି ପଡ଼େ, ନା 13ରେ ନା 15ରେ, କେବେ ହେଲେ ସେଇଟା ଚେଞ୍ଜ ହୁଏନି। ଯେମିତିକି ଏପ୍ରିଲ 14ରେ ଆମର ପଣା ସଂକ୍ରାନ୍ତି ହୁଏ, ସେଇଟା କେବେ ଚେଞ୍ଜ। ଆଣ୍ଡ ଓଡ଼ିଶାରେ ସ୍ପେସିଫିକାଲି ଆମେ ଏଥିରେ ବହୁତ ସାରା ମେଳା ସେଲିବ୍ରେଟ୍ କରୁ, ଯେମିତିକି ଆମର ରହୁଛି ମକର ମୁନି ମେଳା ବାଲେଶ୍ୱରରେ, କିମ୍ବା ଧବଳେଶ୍ୱର ମେଳା ହେଉଛି କଟକରେ, ଆମର ହାଟକେଶ୍ୱର ମେଳା ହେଉଛି ଖୋର୍ଦ୍ଧାରେ ଆଣ୍ଡ ଯାଜପୁରରେ ରହୁଛି ବରୁଣେଶ୍ୱର ମେଳା, ଯେଉଁଟାକି 9 ଦିନ ପର୍ଯ୍ୟନ୍ତ ଚାଲେ। ଆଣ୍ଡ କେବେ ଭାବିଛ କି ଜଗନ୍ନାଥ ବି ତ ସେଲିବ୍ରେଟ୍ କରୁଥିବେ? ଜଗନ୍ନାଥ ଏଇ ଦିନରେ ସେଲିବ୍ରେଟ୍ କରନ୍ତି ମକର 84 ବେଶ, ଆଉ ତାଙ୍କ ପାଖରେ ଭୋଗ ଲାଗେ, ଆଉ ସୂର୍ଯ୍ୟଙ୍କ ପାଖରେ ବି ଏଇ ଭୋଗ ଲାଗେ। କ'ଣ ନା ମକର ଚାଉଳ ଭୋଗ। ମକର ଚାଉଳ ଭୋଗ, ଯେଉଁଟାକି ନ୍ୟୁ ଆମର ଅନ୍ନ ଯେଉଁ ହାରଭେଷ୍ଟ ହେଇଥାଏ, ଯେଉଁ ଫସଲ କଟା ହେଇଥାଏ, ସେ ଫସଲରୁ ଭୋଗ ତିଆରି ହୁଏ ଆଉ ଭଗବାନଙ୍କୁ ଅର୍ପଣ କରାଯାଏ ଆଉ ଧନ୍ୟବାଦ ଜଣାଯାଏ। କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ, ଯିଏକି ଆମକୁ ଫସଲ ଦେଇଛନ୍ତି। ତାଙ୍କ ଯୋଗୁରୁ ଆମକୁ ଫସଲ ମିଳିପାରିଛି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଉ। ଆଉ ଏଠି ଖରାପ ଉପରେ ଭଲର ଜିତ୍ ହେଇଥାଏ, ଜିତିଥାଏ ଭଲ, ସେଥିପାଇଁ ଆମେ ସେଲିବ୍ରେଟ୍ କରୁ। ଏଥିରେ ଆଷ୍ଟ୍ରୋଲୋଜିକାଲି କ'ଣ ଚେଞ୍ଜେସ୍ ଆସେ କହିଥିଲି। ଆଷ୍ଟ୍ରୋଲୋଜିକାଲି ମକର ସଙ୍କ୍ରାନ୍ତି, ମକର ଯେଉଁ ରାଶି ରହୁଛି, ମକର ରାଶିରେ ସୂର୍ଯ୍ୟଙ୍କର ଆଗମନ ହୁଏ, ସେଥିପାଇଁ ଗୋଟେ ଟ୍ରାନଜିସନ୍ ହୁଏ। ଯେଉଁମାନେ ରାଶି ଉପରେ ରାଶି ଫଲୋ କରନ୍ତି, ଏଇ ଅନୁସାରେ ଯେଉଁ ଟ୍ରାନଜିସନ୍କୁ ଦେଖିକି ହିଁ ଆଉ କିଛି ଆଗକୁ ଗଣନା କରିପାରନ୍ତି। ସେଥିପାଇଁ ପ୍ରତିବର୍ଷ ଆମେ ଏଇ ଡେକୁ ସେଲିବ୍ରେଟ୍ କରୁ। ମୁଁ ନିଜ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। ଧନ୍ୟବାଦ।